ନମସ୍କାର, ନୋ ଟେନସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ନୋ ଟେନସନ୍ ସିଟ୍ରେ ଏମିତି ଜଣେ କଳାକାର ଅଛନ୍ତି ଯାହାଙ୍କର ନିଶାରୁ ପେସା ପାଲଟିଗଲା ଅଭିନୟ। ସେ ଏବେ ସେ କେତେ ଖୁସ୍ ଆଉ କେତେ ଟେନସନ୍, ମୁଁ ତ ଏତିକି କହିବି ଯେ ସେ ବିଜୟୀ, କାରଣ ନାଁ ତାଙ୍କର ବିଜୟ। ଯାତ୍ରା ଜଗତର ଜଣେ ନାମୀ ଅଭିନେତା ହେଉଛନ୍ତି ଆପଣଙ୍କର ପ୍ରିୟ ବିଜୟ କୁମାର ମହାରଣା। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ବିଜୟ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ନୋ ଟେନସନ୍କୁ।
ଧନ୍ୟବାଦ।
ପ୍ରଥମେ ଜାଣିବା ପାଇଁ ଚାହିଁବି, କ'ଣ ପାଇଁ ଯାତ୍ରା ଜଗତକୁ ବାଛିଲେ?
କଳାଟା ମୋର ଟିକେ ୱିକନେସ୍ ଥିଲା। ଗାଁ ଡ୍ରାମାରୁ ଆରମ୍ଭ କରି କଲେଜ କ୍ୟାରିୟର ପର୍ଯ୍ୟନ୍ତ ବିଶେଷ କରି କଳାକୁ ମୁଁ ପସନ୍ଦ କରେ। ଏମିତି ବି କଲେଜ ଲାଇଫ୍ରେ ଅନେକ ଆସିଛି, ମାନେ ଜୀବନରେ ଆସିଛି କିଛି ଚାକିରି ଫାକିରି କରିବା ପାଇଁ ଏସା ତେସା, କିନ୍ତୁ ତାକୁ ମୁଁ ଆପଣେଇ ପାରିଲିନି। ତାପରେ ଏମିତି ଗାଁ ଡ୍ରାମାରେ ଗୋଟେ ନିଶା ଥିଲା ମୋର, ମାନେ କଳା ପ୍ରତି ଗୋଟେ ପ୍ରବଳ ନିଶା ଥିଲା, ଯେଉଁ ନିଶାଟା ମୋତେ ଆଜି ଯାତ୍ରାରେ ପେସା କଳାକାର କରେଇ ଦେଇଛି।
ସୌଖିନ କଳାକାରରୁ ଜଣେ ପେସାଦାର କଳାକାର କେମିତି ସାଜିଲେ?
ଆକ୍ଚୁଆଲି ଗୋଟେ ଯାତ୍ରା ଟୁର୍ଣ୍ଣାମେଣ୍ଟ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଇନ୍ଦୁପୁର ଗାଁରେ ହେଉଥାଏ। ସେଠି ତୁଳସୀ ଗଣନାଟ୍ୟ ମାନେ ଯାତ୍ରା ପରିବେଷଣ କରୁଥାଏ। ତାଙ୍କର ମ୍ୟାନେଜର ସ୍ୱର୍ଗତ ଚିନୁ ଦାସ, ଆଜି ଆମ ଗହଣରେ ନାହାନ୍ତି। ଏମିତି ପ୍ରାୟ 4ଟା ଖଣ୍ଡେ ବେଳେ ସେ ଯାଇଛନ୍ତି, ତାଙ୍କ ପାର୍ଟି ପାଖକୁ ଯାଉଛନ୍ତି। ଆମେ ରାସ୍ତା କରେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଠି ଦେଖିଛନ୍ତି, ମାନେ ସିନ୍ର କ୍ଲାଇମାକ୍ସ ହେଇଗଲାଣି ଅଲରେଡ଼ି। ସେ ଦେଖିଛନ୍ତି, ସେ ଠିଆ କରି ଗାଡ଼ି ଦେଖିଛନ୍ତି। ସେ ତ ମୁଁ ଚିନୁ ଦାସ କିଏ ଜାଣିନଥିଲି, କିନ୍ତୁ ବୁଲିକିରି ଆସିକିରି ଗ୍ରୀନ୍ ରୁମ୍ରେ ବସିଛନ୍ତି। ସେଠି ଗୋଟେ ଇନସିଡେଣ୍ଟ ହେଇଗଲା ମୋର, ମାନେ ଗୋଟେ ମଦ ପିଇବା ସିନ୍ ଥିଲା, ଗୋଡ଼ଟା ଖସିକିରି ମୋର ମାନେ ଲିଗାମେଣ୍ଟଟା ଫେଲ୍ କରିଗଲା, ଡାହାଣ ସାଇଡ଼୍ ଲିଗାମେଣ୍ଟଟା, ମାନେ ଷ୍ଟେଜ୍ରେ। ସମସ୍ତେ ଅବଶ୍ୟ ସିନ୍ଟା ଏଣ୍ଡ ଅପ୍ କରିଦେଲି, କିନ୍ତୁ ତାପରେ ଧୀରେ ଧୀରେ ଚାଲିକି ଆସିଲି। ମୁଁ ଆସି ବସିଗଲି। ବସିଗଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ମୋତେ କେହି କିଛି କହିଲେନି, ବସ ମୋ ଗୋଡ଼ର ଏମିତି ସିଚୁଏସନ୍ ଥିଲା। ତାପରେ ମୋତେ ସେ କହିଲେ, ଆପଣ ଜଣେ ମିଶିବାକୁ ଆସିଛନ୍ତି। ମୁଁ କହିଲି କିଏ? ନା ତୁଳସୀ ଗଣନାଟ୍ୟ ମ୍ୟାନେଜର। ମୁଁ କହିଲି ମୁଁ ତ ଚିହ୍ନିନି। ସେଠୁ ଅବଶ୍ୟ ମୋତେ ଚିହ୍ନେଇ ଦେଲେ, କିନ୍ତୁ ମୁଁ ତାଙ୍କ ପାଖକୁ ଯାଇପାରିଲିନି ଏ ଗୋଡ଼ର କଣ୍ଡିସନ୍ ପାଇଁ। କିନ୍ତୁ ସେ ମୋ କତିକି ଆସିଲେ।
ସେ ନିଜେ ଆସିଥିଲେ ଆପଣଙ୍କ ପାଖକୁ?
ଆଜ୍ଞା। ଆସିଲେ ଏବଂ ବସିଲେ। ମୋତେ ସେଇଠି ସେ କହିଥିଲେ, ଯାତ୍ରାକୁ ଯିବ?
ଆପଣଙ୍କୁ ଦେଖିବା ପରେ ତାଙ୍କର ଏଇଟା ପ୍ରଥମ ଶବ୍ଦ ଥିଲା?
ଆଜ୍ଞା, ଯାତ୍ରାକୁ ଯିବ। ମୁଁ କହିଲି ଯାତ୍ରା ପୁଣି ମୁଁ ଏମିତି ଭାବିଲେ ଆଉ କିଛି ଜଜମେଣ୍ଟ କରିପାରିଲିନି। ମୁଁ କହିଲି ତଥାପି ଦେଖିବା କ'ଣ ହେଉଛି, ସମୟ ଯାହା କହିବ। ତାପରେ ଚାନ୍ସ ମିଳିଲା, ସେ ମୋତେ ଅଫର୍ ଦେଲେ, ଡାଇରେକ୍ଟ ଗୌରଗଣ୍ଡାକୁ ଅଫର୍ ଦେଲେ ଏବଂ ମୋତେ ବାଧ୍ୟ କଲେ ଯିବା ପାଇଁ। ସେତେବେଳେ ବାପା ଅବଶ୍ୟ ନଥାନ୍ତି, ମା ମନା କଲା ଯାତ୍ରାକୁ ଛାଡ଼ିବେନି। ଯେଉଁଦିନ ଯିବା କଥା ସବୁ ମାନେ ଅଲରେଡ଼ି ବେଡ଼ିଂ ବନ୍ଧା ହେଇଯାଇଛି, ମୁଁ ବାହାରିଛି। ତାପରେ ମା ପ୍ରବଣ କନ୍ଦାକଟା କଲା, ଆଉ ଗଲିନି, ରଖିଲି।
ମାଙ୍କ ସ୍ନେହଟା ବାନ୍ଧିକି
ରଖିଲା, ଆଉ ଯାଇପାରିଲି ନାହିଁ। ତାପରେ ସେ ଆମ ବଡ଼ ଭାଇ ଜଣେ ଡାବୁଲା ନାଁ ଥିଲେ, ଏବେ ବି ସେଇ ତାଙ୍କ ଆମର ତୁଳସୀ ଗଣନାଟ୍ୟ ଯିଏ ମାଲିକ ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ସିଏ ଚିନୁ ଦାସ ତାଙ୍କୁ ଧରିକି ଆସିଲେ ଯେ ଆମେ ତାଙ୍କୁ ନବା ଯେମିତି ହେଲେ। ସେଠୁ ସିଏ ଆସିକରି ସେ ଆମ ବଡ଼ ଭାଇ ଜଣେ ଡାବୁଲା ନା, ସିଏ ବି ଏକ୍ସପର୍ଟ କରିଗଲାଣି, ସିଏ ମାଆକୁ ବୁଝାବୁଝି କଲେ। ତା ପରଦିନ ବାହାରିଲି। ଆଉ
ଯାତ୍ରା ଜଗତକୁ ଆସିବା ପୂର୍ବରୁ ଆପଣଙ୍କର ପେସା କ'ଣ ଥିଲା?
ଯାତ୍ରା ଜଗତକୁ ଆସିବା ପୂର୍ବରୁ ଆକ୍ଚୁଆଲି ମୋର ପେସା ଥିଲା ବିଜନେସ୍, ଗାଡ଼ି ବିଜନେସ୍ ଥିଲା। ଏଟାକୁ ଆଇରନ୍ରେ ଚାଲିଥିଲା। ସେଥିରେ ମୁଁ ପ୍ରଫେସନାଲ୍ ଡ୍ରାଇଭର ବି ହେଇଥିଲି, ନିଜେ ଡ୍ରାଇଭିଂ କରୁଥିଲି ଆଉ ଅନ୍ୟ ଗାଡ଼ିମାନଙ୍କର ଡ୍ରାଇଭର ଥିଲେ।
କେତେବେଳେ ପ୍ରଥମେ ଇଚ୍ଛା ହେଲା ଯେ ନାଇଁ ମୁଁ ଟିକେ ଅଭିନୟ କରିବି?
କଲେଜ କ୍ୟାରିୟର ଚାଲିଥାଏ, ତାପରେ ବାପା ତ ବାହାରେ ଥିଲେ, ସେତେବେଳେ ମୁଁ ବିଜନେସ୍ ଲାଇନ୍ରେ ଅଲରେଡ଼ି ପଶିଲି, କିନ୍ତୁ ମନ୍ତର ଭିତରେ କଳା ପ୍ରତି ୱିକନେସ୍ ଥାଏ। ସେତେବେଳେ ମଧ୍ୟ ସମୟ ମାନେ ବାହାର କରିକି ଏ ଗାଁ ଡ୍ରାମା, ଟୁର୍ଣ୍ଣାମେଣ୍ଟ ଏସବୁ କରୁଥିଲି। କୋ ଇନସିଡେଣ୍ଟ ଯେଉଁଟା ସେଟା ମୋତେ, ମୁଁ ଟୁର୍ଣ୍ଣାମେଣ୍ଟ କରୁଛି, ସେ ମୋତେ ଦେଖିଲେ। ଯେତେବେଳେ ଚାନ୍ସ ମିଳିଲା 2 ବର୍ଷ ପରେ ସେ ଲାଇନ୍ କି ବନ୍ଦ କଲି, କାରଣ ମୋର କିଏ ଭାଇ ନାହାନ୍ତି ମୁଁ ଘରକୁ ଜଣେ, ତେଣୁକରି ବିଜନେସ୍, ବାପା ବି ଏକ୍ସପର୍ଟ ହେଇଥିଲେ, ବିଜନେସ୍କୁ ତାକୁ ସମ୍ଭାଳିବା ପାଇଁ ଆଉ କେହି ସେମିତି ନାହାନ୍ତି। ବାଧ୍ୟ ହେଇକି ଧୀରେ ଧୀରେ ସେ ମାନେ ବିଜନେସ୍ ଲାଇନ୍ଟାକୁ ଆଉଟ୍ କରିଦେଲି। ଆଉ
ଘରେ ସପୋର୍ଟ ମିଳିଥିଲା ସେତିକି?
ମ୍ୟାଡ଼ାମଙ୍କର ସପୋର୍ଟ ମିଳିନଥିଲା। ଯଦିଓ ମା ଟିକେ ସେତେବେଳେ ତ ମାନେ ତାର ଇଣ୍ଟରେଷ୍ଟ ଟୋଟାଲ୍ ନଥିଲା ଯାତ୍ରାକୁ ଛାଡ଼ିବା ପାଇଁ। ଯେହେତୁ ମୁଁ ଘରୁ ଗୋଟେ ପୁଅ, ଯାତ୍ରାକୁ ଛାଡ଼ିବା, ଯାତ୍ରା ଗଲା ପରେ କ'ଣ ହେବ କ'ଣ ନାହିଁ, ଭଲ ମନ୍ଦ, ଏମିତି ଗୋଟେ ତାଙ୍କ ଭିତରେ ଏମିତି ଗୋଟେ ଦ୍ୱନ୍ଦ୍ୱ ଥାଏ। ତ ଅନିଚ୍ଛା ସତ୍ତ୍ୱେ, ମୋର ଇଚ୍ଛା ଥିଲେ ମଧ୍ୟ ଏପଟେ ଯେତେବେଳେ ପରିବାର ଟାଣୁଛି ସେତେବେଳେ ଯିବାକୁ ଇଚ୍ଛା ହେଉନଥାଏ, କିନ୍ତୁ ସେ ଜାଗାରେ ପହଞ୍ଚିଗଲି, ମୋର ଭିତର ଜିନିଷଟା ଥିଲା, ଆଉ ମୁଁ ପଦାକୁ ଫେରି ପାରିଲିନି।
ଏଇ ତ୍ୟାଗ ପାଇଁ କେତେବେଳେ ପଶ୍ଚାତାପ ଆସିନି ମନରେ?
ଏମିତି ବେଳେବେଳେ ଆସିଥାଏ, ଯେଉଁଟା ନିଜ ଭିତରେ କମ୍ପ୍ରମାଇଜ୍ କରିଦିଏ, କାରଣ ନିଜ ତ ନିଜେ କରିଛି, ତେଣୁକରି ନିଜ ମନକୁ ନିଜେ ବୁଝେଇଦେବା କଥା, ଆଉ କାହାର କହି ହୁଏନି କି ସହି ମଧ୍ୟ ହୁଏନି।
ଏଇ ଯେଉଁ ଜର୍ଣ୍ଣି ପାଇଁ ଆପଣ କ'ଣ ପାଇଛନ୍ତି ଏଇ ଯାତ୍ରା ଜଗତରୁ? ଆପଣଙ୍କୁ କ'ଣ ମିଳିଛି?
ପାଇଛି ଅନେକ କିଛି, ସଫଳତା ପାଇଛି, ଭଲ ଦର୍ଶକ ପାଇଛି, ନୂଆ ନୂଆ ନାଟକରେ ଅଭିନୟ କରି ଲୋକଙ୍କୁ ହସେଇଛି, କନ୍ଦେଇଛି। ଲୋକ ହସିବା କାନ୍ଦିବା ସାଙ୍ଗରେ ମୁଁ ମୋ ନିଜକୁ ଗର୍ବ ଫିଲ୍ କରେ, ନାଇଁ ମୁଁ କିଛି କରୁଛି ବୋଲି ଲୋକ ମୋତେ ମଧ୍ୟ ମାନେ ଯାତ୍ରା ସରିଲା ପରେ ପଛପଟେ ଖୋଜୁଛନ୍ତି ଯେ ବିଜୁ ଭାଇ କୁଆଡ଼େ ଗଲେ, ତାଙ୍କ ସହିତ ଟିକେ ଷ୍ଟେଜ୍ ବାହାରେ ଯେତେବେଳେ ସମସ୍ତେ ମୋତେ କୋଶ୍ଚିନ୍ କରନ୍ତି, ସେଲ୍ଫି ନିଅନ୍ତି, ଇଏ କରନ୍ତି, ସେ କରନ୍ତି, ମୁଁ ନିଜକୁ ଫିଲ୍ କରେ ମୁଁ ଆକ୍ଚୁଆଲି କ'ଣ ଏମିତି କିଛି କରୁଛି ଯାହାଫଳରେ କି ଏତିକି ଦର୍ଶକ ମୋତେ ଭଲ ପାଉଛନ୍ତି ଏବଂ ଯାତ୍ରା ସରିଲା ପରେ ମଧ୍ୟ ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ମାନେ ପଦାକୁ ବାହାରି ପାରୁନାହିଁ।
ଭଲ ପାଉଛନ୍ତି,
ମୁଁ ଏତିକି ପାଇଛି ଆଉ ଭଲ ଦର୍ଶକ ପାଇଛି। ହରେଇବାଟା ସେମିତି କିଛି ହରେ ନାହିଁ, ଖାଲି ଦୁଃଖ ଯାତ୍ରା ପାଟିରେ ଗୋଟେ ଦୁଃଖ ତ ଟିକେ ପରିବାରକୁ ଛାଡ଼ିକି ରହିବାକୁ ପଡ଼ିବ, ଏଇଟା ହେଉଛି ଦୁଃଖ।
ରଙ୍ଗମଞ୍ଚ ଆପଣଙ୍କୁ କ'ଣ ଦେଇଛି?
ମୁଁ କହିବି ରଙ୍ଗମଞ୍ଚ ମୋତେ ଗୋଟେ ଭଲ କଳାକାର କରି ଠିଆ କରିଛି ଆଉ ଦର୍ଶକ ସାମ୍ନାରେ ମୁଁ ଗୋଟେ ଭଲ କଳାକାର ହେଇଛି। ଦର୍ଶକ ଈଶ୍ୱର ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରିବି ମୋତେ ଏମିତି ଭଲ ପାଉଥାନ୍ତୁ, ଏମିତି ଦୟା ରଖିଥାନ୍ତୁ।
ଆସନ୍ତା 5 ବର୍ଷ ପରେ ମାନେ ଆପଣ ନିଜକୁ କୋଉଠି ଦେଖିବାକୁ ଚାହିଁବେ?
ଆସନ୍ତା 5 ବର୍ଷ ପର କଥା ତ ମୁଁ 5 ମିନିଟ୍ କଥା ବି କହିପାରୁନାହିଁ। 5 ବର୍ଷ ପର କଥା ହେଲେ ମୁଁ ତ ଅନେକ ଚିନ୍ତା କରିଛି। ଏମିତି ମୁଁ ଚିନ୍ତା କରିଛି ଗୋଟେ କଳାକାର ହେଇ ବଞ୍ଚିବା ପାଇଁ, ଯେପର୍ଯ୍ୟନ୍ତ କଳା ମୋତେ ଚାହୁଁଥିବ ମୁଁ ସେପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚିଥିବି। 5 ବର୍ଷ ପରେ ସେଇ ଜାଗାରେ ଥାଇପାରେ ଯଦି, ଆଉ ଯାହା ନିଜ ନିଜେ ଆମେ ଗୋଟେ ବିଜନେସ୍ ଫିଜନେସ୍ କରି ଯଦି କିଛି ନହେଲା ଗୋଟେ କରି କ'ଣ ଯାହାହେଲେ ବଞ୍ଚିବା କଥା ବଞ୍ଚିବାର ଅଛି ଯେମିତି ହେଲା ଆଉ ସମାଜରେ। ଆଉ
ଯେତେବେଳେ ଫୁର୍ସତ ମିଳେ କ'ଣ କରନ୍ତି?
ଫୁର୍ସତ ତ ଏମିତି ମାନେ ଯେଉଁଟାକି ଆମର ଯାତ୍ରାପାଟିର ଛୁଟିଟା ଯେଉଁ ରିହର୍ସାଲ୍ ଛୁଟି ପ୍ଲସ୍ ମାନେ ଡିସେମ୍ବର ଯେଉଁ ଛୁଟି ହୁଏ, ସେଇ ଛୁଟି ଯେଉଁ 10 ଦିନ 15 ଦିନ, ସେଇଟା ବିଶେଷ କରି ପରିବାର ସହିତ କଟିବା ପାଇଁ ବେଶ ଖୁସି ଲାଗେ। ପୁଅ, ସ୍ତ୍ରୀ, ମା, ଭଉଣୀମାନେ ଅଛନ୍ତି। ମୁଁ କାହାରି ଘରକୁ ଯାଇପାରେନି ଯେହେତୁ ମୁଁ ଗୋଟେ ଭାଇ। ସମସ୍ତ କେତେ ପୂଜା ପର୍ବାଣୀ ଭଲ ମନ୍ଦ ହୁଏ, ସମସ୍ତେ ଫୋନ୍ କରନ୍ତି, କିନ୍ତୁ ମୁଁ ସେ ଜାଗାରେ ପହଞ୍ଚି ପାରେନି। କିନ୍ତୁ ଯେତେବେଳେ ସମୟ ମୋତେ ମିଳେ ମୁଁ ସବୁବେଳେ ଚାହୁଁଥାଏ କିନ୍ତୁ ମୋତେ ମାନେ ଛୁଟି ନାଟକ ଗୋଟେ ପଡ଼ୁ। ସେ ଛୁଟି ନାଟକ ପଡ଼ିଲେ ମୁଁ ନାଟକ ସାରିବି, 5:30 ହେଲା ମାନେ ମୁଁ ଗାଡ଼ି ଷ୍ଟାର୍ଟ କରି ଘରେ ଯାଇ ପହଞ୍ଚିବି। ସେଦିନଟି ଯେମିତି ହେଲେ ପରିବାର ସହିତ ମୁଁ ଖୁସି ମଜା କରିକି ତାପରେ ତ ପୁଣି ଫେରି ଆସିବି।
କଳାକାରର ଦୁଃଖ ସବୁବେଳେ ଦର୍ଶକଙ୍କ ଭଲ ପାଇବା ସାଉଁଟୁଥିବା ବେଳେ କିନ୍ତୁ ନିଜ ପରିବାରର ଭଲ ପାଇବାଟା ବହୁତ କମ୍ ମିଳିଥାଏ।
ହଁ ନିଶ୍ଚୟ, ସେଇଟା ଦୁଃଖ, ବହୁତ ଦୁଃଖ।
ଅନେକ ଗୁଡ଼ିଏ ବହିରେ ଆପଣ ଅଭିନୟ କରିସାରିଲେଣି, ଆପଣଙ୍କୁ କେଉଁ ବହିଟା ସବୁଠୁ ଅଧିକ ଭଲ ଲାଗିଥିଲା?
ମୋର ମନପସନ୍ଦର ନାଟକ ହେଉଛି ପ୍ରଥମ ନାଟକ ମୁଁ ଗୌରଗଣ୍ଡ ଏଣ୍ଟ୍ରି କଲି, 100 ମାନସିକ ତୋରି ପାଇଁ ନାଟକ ମୋତେ ଭଲ ଲାଗିଥିଲା। ଆଉ ମୋତେ ସେ ନାଟକ ହିଁ ପ୍ରାୟ ମୁଁ ଭାବୁଛି ମାନେ ଗୋଟେ ଫିଲ୍ଡ ଦେଇଛି, ଗୋଟେ ପାହାଚ ଦେଇଛି, ସେ ପାହାଚ ପରିଚିତ ଦେଇଛି।
ଦର୍ଶକଙ୍କ ପାଖରେ ଗୋଟେ ପରିଚିତି ଦେଇଛି।
ସେଇ ନାଟକ ହିଁ ସବୁଠାରୁ ମୋତେ ଅତି ସୁନ୍ଦର ଲାଗିଥିଲା। ମାନେ କାହାଣୀଟା ମୋତେ ଏତେ ସୁନ୍ଦର ଲାଗିଥିଲା, ମୋତେ ମାନେ ମୋ ଚରିତ୍ରକୁ ମ୍ୟାଚ୍ କଲା ଭଳିଆ ମୋତେ
କାହାଣୀ ଆଉ ଚରିତ୍ର ଦୁଇଟା ଯାକ ପସନ୍ଦ
ମୋତେ ସୁନ୍ଦର ଆଉ ବୁଝି ଯାଇଥିଲି ସେ ଚରିତ୍ର ମୁଁ ଭଲ ଭାବରେ ବୁଝିଥିଲି। ଆଶୁତୋଷ ମହାପାତ୍ର ଡାଇରେକ୍ଟର ଥିଲେ।
ଦର୍ଶକ ଏଇଠି ଆପଣଙ୍କର ସେଇ ବହିର କିଛି ଡାଇଲଗ୍ ଶୁଣିବା ପାଇଁ ଚାହିଁବେ।
ତମେ ମୋତେ ତୁଳସୀ ପତ୍ର ମହୁ ଖୁଆଇ ଦେଲା ବେଳେ ମୋତେ ଯେମିତି ଲାଗିଲା ମୋ ଦିଦି ମୋତେ ଖୁଆଇ ଦେଉଛି। ତମେ ତମ ପଣତ କାନିରେ ମୋ ମୁହଁ ପୋଛିଦେଲା ପରେ ମୁଁ ଯେମିତି ଅନୁଭବ କଲି ଏଇଟା ହେଉଛି ମୋ ଦିଦିର ପଣତ କାନି। ଆରେ ତମେ ସେମିତି କାହିଁ କହୁଛ? ମୁଁ ତମ ବେଶ୍ୟା ବୋଲି କହି କେତେ କ'ଣ କହି ଅପମାନ କଲି, ଆଉ ପରେ ବି ତମ ପେଟ ଯନ୍ତ୍ରଣା ସହି ନପାରି ତୁଳସୀ ପତ୍ର ମହୁ ଆଣି ମୋତେ ଖୁଆଇଦେଲ। ଦେଖ ମୁଁ ଏତେ ବଡ଼ କଥା କହି ବହୁତ ବଡ଼ ଭୁଲ କରିଦେଇଛି, ସାନ ଭାଇ ହିସାବରେ ତମେ ମୋତେ କ୍ଷମା କରିଦିଅ।
ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ଆପଣଙ୍କର ପ୍ରିୟ ଅଭିନେତା ବିଜୟ ଭାଇଙ୍କ ସହିତ। ତାଙ୍କ ବିଷୟରେ ଆଉ ଟିକେ ଅଧିକ ଜାଣିବା ଏଇ ବ୍ରେକ୍ ପରେ। 100 ମାନସିକ ତୋରି ପାଇଁ ଏଇଟା ଆପଣଙ୍କର ପ୍ରଥମ ନାଟକ ଥିଲା। ଯେତେବେଳେ ମଞ୍ଚ ଉପରେ ପାଦ ରଖିଲେ ସେ ଅନୁଭବଟା କେମିତି ଥିଲା ଆପଣଙ୍କର?
ଅନୁଭବ ଅବଶ୍ୟ ଟିକେ ମାନେ ଦକସ ଲାଗିଥିଲା ଦର୍ଶକମାନଙ୍କ ଆଗରେ, ଏତେ ମାନେ ଦର୍ଶକମାନଙ୍କ ପାଖରେ କାମ କରିବା ଟିକେ ନିହାତି କଷ୍ଟ କଥା। ଫାଷ୍ଟ ନାଇଟ୍ ନାଟକ ଏଇଟା। ମୁଁ ଯାତ୍ରାଟା ମୁଁ ଡ୍ରାମା କରିଛି କିନ୍ତୁ ଯାତ୍ରା ତ କରିନି ନା। ଯାତ୍ରା ଗୋଟେ ମାନେ ଗାଇଡ଼ଲାଇନ୍ସ ଯାତ୍ରାର ଅଛି, ସବୁ ନିୟମ ଭିତରେ ଚାଲିବେ। ଇଏ ନାଟ୍ୟ ପରିଚାଳକ ଅଛନ୍ତି, ସେ ସିନିୟର କଳାକାର ଅଛନ୍ତି, ତେଣୁ ସେଠି ତ ମାନେ ଟିକେ ଟିକେ ମୋତେ ଲାଗିଥିଲା କାଳେ ଭୁଲ ହେଇଯିବ, ସିନିୟର କଳାକାରମାନେ ଅଛନ୍ତି କାଳେ କ'ଣ କହିବେ। ତଥାପି ଡର ଥାଏ କିନ୍ତୁ ହାରିନି।
ନର୍ଭସନେସ୍ ଭିତରେ ଥିଲା କିନ୍ତୁ ସେଟା ବାହାରେ କେହି ଜାଣିପାରୁନଥିଲେ କି ଦେଖିପାରୁନଥିଲେ।
ମୁଁ ବାହାରେ ପ୍ରକାଶ କରେଦେନି।
ବିଜୟ ଭାଇ କେତେ ଥର କାନ୍ଦିଛନ୍ତି?
କେତେ ଥର କାନ୍ଦି
ଅଭିନୟରେ ହଉ କିମ୍ବା ବାସ୍ତବରେ?
ବାସ୍ତବ ରିଅଲ ଲାଇଫରେ ଖୁବ୍ କମ୍, ଆଉ ମୁଁ ଅଭିନୟରେ ସବୁଦିନ କାନ୍ଦ, ପ୍ରତ୍ୟେକ ଦିନ 365 ଦିନ ଯାତ୍ରା, ବର୍ଷକୁ 365 ଦିନରୁ 65 ଦିନ ମାଇନସ୍ କଲେ 300 ଦିନ, 300 ଦିନ ମିନିମମ୍ 250 ଦିନ କାନ୍ଦିଛି।
ମାନେ ନିଜେ କାନ୍ଦିବେ ଆଉ ଦର୍ଶକଙ୍କୁ ବି କନ୍ଦେଇବେ।
ଦେବେ। ଆଉ ରାଇଟର ଡାଇରେକ୍ଟର ଆସିବ, ମୋତେ ସେ ରୋଲ୍ ହିଁ ଦେବେ ବାଛିକିରି।
କେବେ ମାନେ କହିନାହାନ୍ତି କି ମନରେ ଆସିନି, ମତେ ସବୁବେଳେ କାହିଁକି ଏମିତି ଇମୋସନାଲ ଚରିତ୍ରଟେ ମିଳୁଛି?
ପଚାରିଛି। ପଚାରିଛି ଡାଇରେକ୍ଟର ଆରେ ତୁ ଆରେ କାନ୍ଦିବ, ଜଣେ କାନ୍ଦିବା ପାଇଁ ଜଣେ କଳାକାର ବି ଅଛି, ହସିବା ପାଇଁ ଗୋଟେ କଳାକାର ଅଛନ୍ତି, ତ ସେଥିପାଇଁ ତୁ କାନ୍ଦିବା ଦରକାର। ତୁ କାନ୍ଦିଲେ ଅନ୍ୟମାନେ କାନ୍ଦିବ। ଏଇଟା ହସ କାନ୍ଦର ସଂସାର। ତୁ ଯଦି କାନ୍ଦିବୁ, ତୁ ଯଦି ହସିବୁ, ଆଉ କାନ୍ଦିବା ଲୋକ କୁଆଡ଼େ ଯିବେ? ସେ ଭଗବାନ ତତେ ଦେଇଛନ୍ତି, ତୁ ଖାଲି କାନ୍ଦିବୁ, ତାକୁ ଦେଇଛନ୍ତି, ସେ ଖାଲି ହସିବ। ଆଉ ହସିବ। ମୁଁ କହିଲି ମୁଁ ବି ହସେଇବି, ହସେଇ ପାରିବିନି ନା? ହସେଇ ପାରିବୁନି କିଏ କହିଲା? ହସେଇ ପାରିବୁ, ମୋତେ ଦେଇଛନ୍ତି। କିନ୍ତୁ ମାନେ ଜଷ୍ଟ ୱେଟାକୁ ମାନେ ଟିକେ ନାକୁରୁ ଟ୍ରାକ୍ ଚେଞ୍ଜ କରିକି ପୁଣି ସେ ତାଙ୍କ ଲାଇନରେ ପଶିଲେ। ଆଉ
ମାନେ ଟିକେ ହସି ଦେଇକି ପୁଣି ସେଇ ଦୁଃଖ ଆଡ଼କୁ ପୁଣି ପଳେଇଗଲେ।
ସେ ଜାଗାରେ ନେଇ
ସେ ଯୋଉ ମନରେ ଥିଲା ମତେ ସବୁବେଳେ କାହିଁକି ଗୋଟେ ଇମୋସନାଲ ଚରିତ୍ରଟେ ମିଳୁଛି, ଆଜି ଆପଣଙ୍କୁ ସୁଯୋଗ ମିଳିଛି, ପୁରା ଫ୍ରି ଛଡ଼ା ହେଇଛି, ଆପଣ ଦର୍ଶକଙ୍କୁ କେତେ ହସେଇ ପାରିବେ ହସାନ୍ତୁ।
ସେଟା ତ ଚରିତ୍ର କଥା। ଚରିତ୍ର ଭିତରେ ଆକ୍ଚୁଆଲି ମୋତେ ବି ନିଜକୁ ଭଲ ଲାଗେ, ମାନେ ଟିକେ ଇମୋସନାଲ ଚରିତ୍ର କରିବା ପାଇଁ ମୁଁ ନିଜକୁ ନିଜେ ଫିଲ୍ କରେ। ମୋତେ ଏଇଟା ଲାଗେ, ମୋତେ ଟିକେ ଲାଗେ ମୋତେ ସେ ଚରିତ୍ର ମୋତେ ଯଦି ବାଛି ଦିଅନ୍ତି, ମୁଁ ବି ସେମିତି କରେ ଟିକେ। ମୁଁ ତ ଅବଶ୍ୟ ଏ ହସା ହସି ଭଲ ମନ୍ଦରେ ମୋତେ ଟିକେ ଏ ଜଷ୍ଟ ଟିକେ ହେଲେ ଚଳିବ। ନାଟକ ଥାଏ ଉଷସ ମିଶ୍ର ଟାର୍ଗେଟ ରାଇମୋହନ। ରାଇ ସାର୍ଙ୍କ ଏଗନେଷ୍ଟରେ ମୁଁ ଥାଏ ହିରୋ, ରାଇ ସାର୍ ବି ହିରୋ ସେଠି, ରାଇ ସାର୍ ବି ହିରୋ, ଉଷା ମ୍ୟାଡ଼ାମ୍ ହିରୋଇନ୍ ଥାନ୍ତି। ରାଇ ସାର୍ଙ୍କ ଆମ ଗାଁରେ ଓଳାଶୁଣୀ ମେଳାରେ ଯାତ୍ରା ପଡ଼ିଥାଏ। ରାଇ ସାର୍ କୁହନ୍ତି ସବୁବେଳେ, କୁହନ୍ତି ମୋ ନାଁ ଥାଏ ବାବୁ ଭାଇ, ତାଙ୍କ ନାଁ ତ ରାଇମୋହନ ପରିଡ଼ା। ଆଉ ସେ ତ ପ୍ରତ୍ୟେକ ଯାତ୍ରା ପେଣ୍ଡାଲ କୁହନ୍ତି, ଆବେ ଏଇ ଦେଖ, ଏଇଟା ହେଉଛି ମୋ ଇଲାକା, ତତେ କିଏ ଚିହ୍ନିଛି ବେ, କିଏ ଚିହ୍ନିଛି ତତେ? ମୁଁ ମୋର ଅପୋଜିଟ୍ ଡାଇଲଗ୍ କୁହେ। କିନ୍ତୁ ଏମିତି ଏକ ସମୟ ଆସିଛି, ସେଇଟା ମୋ ଇଲାକାରେ ଯାତ୍ରା ପାର୍ଟି ପଡ଼ିଛି। ପର୍ଟିକୁଲାର ମୋ ଗାଁରେ ଯାତ୍ରା ପାର୍ଟିଟି ପଡ଼ିଛି, ଓଳାଶୁଣୀ ମେଳାରେ ପାର୍ଟି ପଡ଼ିଛି। ସେଠି ରାଇ ସାର୍ କହିଲେ, ଆବେ ଦେଖ, ଏଇଟା ହେଉଛି ମୋ ଇଲାକା। ସେତେବେଳେ 100 ଲୋକ ଉଠିକି କହିଲେ, ଆବେ ଏଟା ତା ଇଲାକା।
ମାନେ ଯାତ୍ରା ଚାଲିଥାଏ, କରୁଥାଏ ଲାଇଭରେ।
ଯାତ୍ରା ଚାଲିଥାଏ, ଦର୍ଶକ ଉଠିକି କହିଲେ, ଏଟା ଏବେ ଏଇଟା ହେଉଛି ତା ଇଲାକା। ରାଇ ସାର୍ ଯେମିତି ଲୋକ ସାଙ୍ଗେ ସାଙ୍ଗେ ଡାଇଲଗ ଛାଡ଼ିକି ସିଆଡ଼େ ଗଲେ, କ'ଣ କହିଲୁ, କିଏ ସେ, ଏଇଟା କାହା, ଏଇଟା ବାବୁ ଭାଇ ନୁହେଁ, ସେ ହେଉଛି ବିଜୁ ଭାଇ। ଏମିତି ଗୋଟେ ମାନେ ଚାଲା ଇଏ ମଜାମସ୍ତି। ଏଠୁ ସିନଟା ଅବଶ୍ୟ କରିକି ପଳେଇ ଆସିଲୁ। ରାଇ ସାର୍ ମୋତେ କହିଲେ, ବିଜୁ, ଏଇଟା ତମ ଘରଟା ଏଇ ପାଖରେ କି? ମୁଁ କହିଲି, ଆପଣ ଜାଣିନାହାନ୍ତି, ଏଇଠି ଆମ ଘରଟା। ଆପଣ କହିଲେ ନା, ତୁ ମୋତେ କାହିଁ କହିଲୁ, ଯଦି କହିଥାନ୍ତୁ ମୁଁ ଏଇଟା କହିନଥାନ୍ତି ଏଇଟା ମୋ ଇଲାକା ବୋଲିକି। ମୁଁ କହିଲି, ହଉ କହିଦେଇଛନ୍ତି କହିଦେଇଛନ୍ତି, କ'ଣ ଅସୁବିଧା ଅଛି। ଏଇଟା ଗୋଟେ ମଜାଳିଆ, ଏଇଟା ଲାଇଫ୍ ଷ୍ଟାଇଲ୍ ଟିକେ ଟିକେ ମଜାରେ ମଜାରେ ଚାଲିଥାଏ। ଆଉ
ମାନେ ଓଜନଦାର ଦମଦାର କଳାକାରଙ୍କ ସହିତ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ଟିକେ ମନରେ ଡର ଆସେନି?
ନା, ମୁଁ ଡରିନି। ରାଇ ସାର୍ ମାନେ ମୋତେ ଡିରେକ୍ସନ୍ କରିଛନ୍ତି ନାଟକରେ। ପ୍ରଥମେ ସେ ସାର୍ଙ୍କୁ ଭଲ ମାନିଛି ପାର୍ବତୀ ପାଟିରେ, ତାପରେ ସେ କଳାକାର ଆମ ସାଙ୍ଗରେ ଆସିକି ଆମ ସାର୍ ଅଭିନୟ କଲେ, ମାନେ କଷ୍ଟ ହୁଏନି। ତାଙ୍କ ଡିରେକ୍ସନରେ କାମ କରୁଛି, ତାଙ୍କ ସାଙ୍ଗରେ କାମ କରିବା ପାଇଁ କଷ୍ଟ ହୁଏନି। ଉଷା ମ୍ୟାଡ଼ାମ୍ ପ୍ରଥମ ବର୍ଷ ଯେଉଁ ବର୍ଷ ଗଲେ, ଉଷା ମ୍ୟାଡ଼ାମ୍ ସହିତ ପାର୍ଟ ମୁଁ ବାଲେଶ୍ୱର ବହୁ ବର୍ଷା କରିଥିଲି, ଛାତି ରହିଛି ରାତିର କଥା ନାଟକ। ଭାରି ପୁଅ ଆର୍ଟିଷ୍ଟ। ସମସ୍ତେ କୁହନ୍ତି ଯେ ଉଷା ମ୍ୟାଡ଼ାମ୍ ଟିକେ ରାଗି, ଟିକେ ଭୁଲ ଭାଲ ହେଲେ ଏସା ତେସା କରେ, କିନ୍ତୁ ମୁଁ କେବେ ଫିଲ୍ କଲିନି କିଛି, ମୁଁ କିଛି ଫିଲ୍ କରିନି।
ମାନେ ଯେତେବେଳେ ଗୋଟିଏ ପେଣ୍ଡାଲରେ ଏମିତି ଓଜନଦାର କଳାକାର ମାନେ ଥାଆନ୍ତି, ସେତେବେଳେ ବିଜୟ ଭାଇଙ୍କ ମନରେ କ'ଣ ଆସେ?
ନିଶ୍ଚୟ ଭଲ ଲାଗେ, ମାନେ ନିଜକୁ ନିଜେ ଗର୍ବ, ମୁଁ ରାଇ ସାର୍ଙ୍କ ସାଙ୍ଗରେ କାମ କରୁଛି କି ଉଷା ମ୍ୟାଡ଼ାମ୍ ସହିତ କାମ କରୁଛି, ଫିଲ୍ମ ଦୁନିଆରେ ଆସିଛନ୍ତି, ତାଙ୍କୁ ସେମାନେ ଅଲଗା ଦର୍ଶକ ତାଙ୍କୁ ଅଲଗା ଚକ୍ଷୁରେ ଦେଖିଛନ୍ତି, କିନ୍ତୁ ଆମ ସାଙ୍ଗରେ ସେ ଯାତ୍ରା କରୁଛନ୍ତି, ଆମକୁ ଯେତିକି ଭଲ ଲାଗେ, ସେମାନେ ବି ମାନେ ତାଙ୍କୁ ସେମାନେ ବି ଆମକୁ କହିଛନ୍ତି ଯେ ଆମେ ତମ ସାଙ୍ଗରେ ଆମକୁ ଭଲ ଲାଗୁଛି। କିନ୍ତୁ ଉଭୟ ଉଭୟକୁ ପରିପୂରକ। ଆମେ ସମସ୍ତେ ସମସ୍ତଙ୍କୁ ଗୋଟେ କଳାକାର ତ ଆମେ ଫିଲ୍ମରେ ଆସିଛନ୍ତି, ସିରିଏଲ୍ ଆସିଛନ୍ତି, ସେ ଏଠି ଆସୁଛନ୍ତି, ସେଠି ଆସୁଛନ୍ତି, ଆମର କିଛି ମତଲବ ନାହିଁ। ଯିଏ କଳାକାର କଳାକାର ଆମେ ତାକୁ ସ୍ୱାଗତ କରୁ, ମାଲିକ ମ୍ୟାନେଜରକୁ ସ୍ୱାଗତ କରୁଛନ୍ତି। ଆମେ କର୍ମଚାରୀ ହିସାବରେ, କଳାକାର ଭାଇ ହିସାବରେ ଆମେ ସମସ୍ତେ ଗୋଟେ ପରିବାର ହେଇ କାମ କରୁ ଗୋଟେ 10 ମାସ, ତାପରେ କିଏ କେଉଁଠି ଗଲା ଅଲଗା କଥା।
ବିଜୟ ଭାଇଙ୍କର ପ୍ରଥମ ପ୍ରେମଟା କ'ଣ?
ବୁଝିପାରିଲି।
କାହାକୁ ବେଶୀ ଭଲ ପାଆନ୍ତି? ସେ ଯୋଉ ଦୁର୍ବଳତା, କାହା ପାଇଁ ଅଧିକ?
ଦୁର୍ବଳତା ମୋ ଦୁର୍ବଳତା ଅଛି ମୋ ପୁଅ। ଗୋଟେ ପୁଅ, ତାକୁ ମୁଁ ଛାଡ଼ିକି, ସେ ବହୁତ ଛୋଟ ପିଲା ହେଇଥିଲା, ଗୋଟେ ବର୍ଷେ ଦେଢ଼ ବର୍ଷ ପ୍ରାୟ ହେଇଥିଲା। ଦେଢ଼ ବର୍ଷରେ ମୁଁ ତାକୁ ଛାଡ଼ି ଯାଇଥିଲି ଯାତ୍ରାକୁ। ସେ ପ୍ରତି ମୁହୂର୍ତ୍ତ ମୋତେ ଖୋଜୁଥିଲା। ସେତେବେଳେ ଜନ୍ମ ହେଲା, 21 ଦିନ ତା ମା ପାଖରେ ରହିବା କଥା, ତା ମାମା ପାଖରେ ରହିବା କଥା, ସେ କିନ୍ତୁ 21 ଦିନ ତା ମାମା ପାଖରେ ନଥିଲା, ମୋ ପାଖରେ ଆସିକି ଥିଲା। ଏଠି ଛୋଟ ଛୁଆଟେ ହେଇଥିଲା। ମୁଁ ତ ତାକୁ ଛାଡ଼ିଗଲି। ସମସ୍ତେ ସେତେବେଳେ ମାନେ ବର୍ଷକର ଫେରିବାଟା କଷ୍ଟ ଥିଲା।
ହଁ ହଁ
ମୁଁ ଭାବିଲି ଆକୁ ଛାଡ଼ି କେମିତି ରହିବି, କିନ୍ତୁ ବହୁତ ତାକୁ ମିସ୍ କରେ। ଘର ମାନେ ସମସ୍ତେ ଅଲରେଡ଼ି ମିସ୍ କରେ, କିନ୍ତୁ ମୋର ମାନେ ବେଶୀ ଅନ୍ତରରେ ରହିଥାଏ ମୋ ପୁଅ। ଆଉ ଯାହା ହାତ ଧରି ବାହା ହେଇଛି, ସେ ତ ମୋ ଫେରିବାଟକୁ ସବୁବେଳେ ଚାହିଁ ବସିଥାଏ। କିନ୍ତୁ ପରିସ୍ଥିତି ଯେଉଁଠି ମୁଣ୍ଡ ବିକିଛି ସେଠି ବି ମନଟା ଆଉ ତ ପଳେଇ ଆସିହେବନି, ଦର୍ଶକଙ୍କ ଆଗରେ ବନ୍ଧା ପଡ଼ିଛେ। ତ ଚାହିଁଲେ ବି ପଳେଇ ଆସି ହେବ ନାହିଁ, ଇଚ୍ଛା ଥିଲେ ବି ସେଠୁ ଆସିହେବ ନାହିଁ। ଏଠି ସ୍ତ୍ରୀକୁ ବୁଝିବାକୁ ପଡ଼ୁଛି, ନିଜ ପୁଅକୁ ବୁଝିବାକୁ ପଡ଼ୁଛି।
ମାନେ ତାହେଲେ ଆମେ ପ୍ରଥମ ପ୍ରେମ କହିଲେ ଆପଣଙ୍କର କୋଉଟା ବୁଝିବୁ? ଆପଣଙ୍କର ପରିବାର ବୁଝିବୁ ନା ଅଭିନୟ ବୁଝିବୁ?
ନା, ପ୍ରଥମ ପ୍ରେମ କଲେ ମୋ ପରିବାର।
ପରିବାର।
ପରିବାରକୁ ମୁଁ ଭଲ ପାଇବି। ଅଭିନୟ ତ ଅଛି, ଅଭିନୟକୁ ଭଲ ପାଇକି ପରିବାରକୁ ତ ନା, ପରିବାରକୁ ମୋର ଭଲ ପାଇବା ଅଛି। ପ୍ରଥମ ପ୍ରେମ ପରିବାର, ତାପରେ ଅଭିନୟ।
ଦର୍ଶକ ବନ୍ଧୁ, ବିଜୟ ଭାଇଙ୍କ ବିଷୟରେ କିଛି ମଜାଦାର କଥା ମଧ୍ୟ ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ। ଜଣେ ଯାତ୍ରା କଳାକାର ହିସାବରେ ଭାଉଜ ଆପଣଙ୍କୁ କେତେ ସପୋର୍ଟ କରନ୍ତି, ଆଉ ଦୁଇ ଜଣଙ୍କ ଭିତରେ ସେ ଯେଉଁ ବୁଝାମଣାଟା, ତାର ସିକ୍ରେଟଟା କ'ଣ?
ସବୁ କଳାକାରଙ୍କ ଭିତରେ ଯାହା ଅଛି ଆମ ପରିବାରରେ ସେଇଆ ଅଛି।
ପ୍ରଥମେ କୁହନ୍ତୁ, ଭାଉଜ କେତେ ସପୋର୍ଟ କରନ୍ତି?
ମୁଁ ପ୍ରଥମତଃ ଆକ୍ଚୁଆଲି ସପୋର୍ଟ କରୁନଥିଲେ। ଏମିତି ମୁଁ ମାନେ ଯାତ୍ରା ଟିଭିରେ ଦେଉଥିବା ସମୟରେ ଦେଖନ୍ତିନି, ରାଗିକି ପଳେଇ ଆସନ୍ତି।
ଦେଖନ୍ତିନି?
ଦେଖନ୍ତିନି। ତାପରେ ଧୀରେ ଧୀରେ ଲୁଚିକି ଦେଖିଲେ ଯେ ମୋ ସ୍ୱାମୀ କ'ଣ କରୁଛନ୍ତି।
ମାନେ ସେ ଯେଉଁ ନ ଦେଖିବାର ରାଗଟା କ'ଣ ଥିଲା? ମାନେ ମାନେ ଆଉ କେଉଁ ନାୟିକାଙ୍କ ସହିତ ଦେଖିପାରୁନଥିଲେ ନା କ'ଣ?
ଅଭିମାନ ଥିଲା, ରାଗ ନାହିଁ। ହଁ, ହେଇଥାଇପାରେ, ମୁଁ ଭାବୁଛି ସେଇଆ।
ପଚାରିନାହାନ୍ତି କେବେ?
କେବେ ପଚାର, ମୁଁ ପଚାରିଛି ଏମିତି। ପଚାରେ କ'ଣ, ସେ ଟିଭି ଦେଖନ୍ତିନି। ଯେତେବେଳେ ଟିଭି ଦେଖନ୍ତି, ମୁଁ କହିଲି କ'ଣ ତମେ ମୋ ଯାତ୍ରା ଦେଖିବା ପସନ୍ଦ କରନି? ସବୁ ନାଟକ ଦେଖ, କିନ୍ତୁ ନାଟକ ଭାରି ସେ ଯାତ୍ରା ପ୍ରେମୀ, ସେ ଗୋଟେ ଭଲ ଦର୍ଶକ ମୋତେ କୁହନ୍ତି। ଧୀରେ ଧୀରେ ଯେତେବେଳେ ମାନେ ହେଇଗଲା, ମୁଁ ଯାତ୍ରାର ପେସା ମୋର ହେଇଗଲା, ସେ ଜାଣିଲେ ଆଉ ଯାତ୍ରା ପଟେ ଟିକେ ବାହାରିକି ଆସିପାରିବେ ନାହିଁ, ସେଠୁ କମ୍ପ୍ରମାଇଜ୍ ହେଲା, ଚାଲିଛି। କିନ୍ତୁ ମନରେ ଟିକେ ଥାଏ ତାଙ୍କ ଦୁଃଖ, ଏ ଯାତ୍ରା ପଟି ନ ହୁଅନ୍ତା କି, ସ୍ୱାମୀ ଆଉ ନଯାନ୍ତା କି, ଏମିତି ଏମିତି ମନେ ମନେ। ନାୟିକା ଜଣକ ମୋ ସାଙ୍ଗରେ ଅଭିନୟ କରୁଛନ୍ତି, ତାଙ୍କର ବି ଫ୍ୟାମିଲି ଅଛନ୍ତି, ତାଙ୍କ ହଜବେଣ୍ଡ ଅଛନ୍ତି, ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ବି ଅଛନ୍ତି। ତାଙ୍କ ମନ ଭିତରେ କାହିଁକି କିଛି ରିଆକ୍ସନ୍ ନାହିଁ? ଓହୋ, ତମ ହାଉସ୍ ୱାଇଫ୍, ସେଥିପାଇଁ। ଯେହେତୁ ହାଉସ୍ ୱାଇଫ୍, ତାଙ୍କୁ ଟିକେ କଷ୍ଟ ହେଉଛି, ଆମ ସ୍ୱାମୀ ଦୂରରେ ଅଛନ୍ତି, ଆମେ ଏଠି ଅଛୁ, ଆମକୁ ଭଲ ଲାଗୁନି, ଏଥିପାଇଁ ଏଇଠି ଏମିତି ବୁଝେଇ ଦେଇଛି। ଧୀରେ ଧୀରେ ବୁଝି ଯାଇଛି, ବୁଝି ଏବେ ତ ବୁଝିଗଲେଣି ଅଲରେଡ଼ି ଆଉ।
ଅନେକ ଗୁଡ଼ିଏ ବହିରେ ନାଟକ କରିସାରିଲେଣି, ସବୁ ବହିରେ ଜଣେ ଜଣେ ନୂଆ ନୂଆ ନାୟିକା। କେତେବେଳେ ଭାଉଜଙ୍କର ସନ୍ଦେହର ଶିକାର ହେଇଛନ୍ତି?
ନା, ହେଇନି। କେବେ ପଚାରିନାହାନ୍ତି, ଏମିତି କିଛି ପଚାରିନାହାନ୍ତି। ପଚାରିଛନ୍ତି ସେ, ମୁଁ ତାଙ୍କୁ ଦେଖିନଥିଲି ତ କେଉଁ କେଉଁ ଯାତ୍ରା ପଟି ସେ ଥିଲେ। ମୁଁ କହିଲି ସିଏ ଥିଲେ ଶିବାନୀରେ ଆସିଛନ୍ତି, ମୁଁ ତାଙ୍କୁ ଦେଖିନଥିଲି, ଭଲ ଆକ୍ଟିଂ କରୁଛନ୍ତି ଏମିତି କହିବେ। କିନ୍ତୁ ଭଲ ଆକ୍ଟିଂ କରୁଛନ୍ତି, ଭଲ ଲାଗୁଛି ମୋତେ, କିନ୍ତୁ ଏମିତି କେବେ ସନ୍ଦେହ କରି କହିନାହାନ୍ତି। ପ୍ରଥମେ ପ୍ରଥମେ ସେ ବହୁତ କଥା କହିଛନ୍ତି, ବହୁତ କଥା କହିଛନ୍ତି, ତାଙ୍କୁ ହଜମ କରିଦେଇଛି।
ଏବେ ଆସିଲେ କହିଲେ, ଏବେ କହିଲେ, ମୁହଁ ଖୋଲିଲେ।
ସିଏ ପ୍ରଥମେ
ସେତେବେଳେ ପଚାରୁଥିଲେ, କହୁନଥିଲେ, କୁହନ୍ତୁ।
କହିଛନ୍ତି ପ୍ରଥମେ ବହୁତ ଥର କହିଛନ୍ତି, କିନ୍ତୁ ଏମିତି ବି ଗୋଟେ ସିନ୍ରେ ରିହର୍ସାଲ ସମୟରେ ନାଟକ ହେଉଛି ମୁଁ ବଜରଙ୍ଗୀ ଭାଇଜାନ, ଯେତେବେଳେ ସବୁ ଆମର ଆସିଥିଲେ, ଆମର ଜୁନିୟର ସୁନୀଲ ସେଠୀ, ସଞ୍ଜୟ ଦତ୍ତ ଆସିଥିଲେ, ସେତେବେଳେ ସେ ରୋଲରେ ଗୋଟେ ରିହର୍ସାଲ ଚାଲିଥିଲା, ମାନେ ଫାଇନାଲ ରିହର୍ସାଲ।
ହଁ ହଁ
ଫାଇନାଲ ରିହର୍ସାଲରେ ଆମର ନାୟିକା ଜଣକୁ ମାନେ ମୋର ଗୋଟେ ମାନେ ତ ଗୋଟେ ଥାଏ ରେପ୍ ସିନ୍ଟା।
ହଁ।
ମାନେ ରେପ୍ ସିନ୍ଟା ମାନେ ଥାଏ ଗୋଟେ ଚ୍ୟାଲେଞ୍ଜରେ ମୁଁ କରିଛି, ମୋତେ ଗୋଟେ ଫସେଇ ଦେଇଛନ୍ତି, ମୁଁ ଆସିକି ତାକୁ ଗୋଟେ ମୋତେ ଇନଭଲଭମେଣ୍ଟ କରିଛନ୍ତି ତାକୁ ରେପ୍ କରିବା ପାଇଁ, କିନ୍ତୁ ମୋର ଉଦ୍ଦେଶ୍ୟ ସେୟା ନଥିଲା। ସେ ସିନ୍ରେ ମୋର ଗୋଟେ ଲକେଟ୍ ମୁଁ ପିନ୍ଧିଥାଏ, ସେ ଟିକେ ମୋ ଚାହିଁ ହାଇଟ୍ କମ୍, ସେ ଟିକେ ଟସଲ ଭିତରେ ମୁଁ ତ ପେଲି ଦେଉଛି ତାକୁ, ସେ ମୋ ଲକେଟ୍ଟା ଯାଇକି ନାକ ଏଇଠି ନାକରେ ପଶିଗଲା। ପଶିକି ଛିଣ୍ଡିଗଲା, ମାନେ ବ୍ଲଡ଼ ସାଙ୍ଗେ ସାଙ୍ଗେ ବାହାରିଲା। ମୁଁ ସେ ଦେଖିଲି ବ୍ଲଡ଼ଟା ବାହାରିଲା, ମୁଁ ସେଠୁ ମାନେ ଏଇଟା ଫାଇନାଲ୍ ରିହର୍ସାଲ୍ ଚାଲିଛି, ଏଠି ତାଙ୍କ ଇଏ କରିକି ତାଙ୍କ ମୁହଁଟାକୁ ଧରିଲି, ବ୍ଲଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ ଧରିଲି।
ବନ୍ଦ କରିବା।
ସେଠି ବି ସେଠି ଭାଉଜ ଦେଖୁଥିଲେ, ମାନେ ମାନେ ଯାଇଛନ୍ତି ଫାଇନାଲ୍ ରିହର୍ସାଲ୍ ଦେଖିବା ପାଇଁ।
ସେଠି ଭାଉଜ ଥିଲେ?
ସେଠୁ ଯାଉ ନାଟକ ସରିଗଲା, ସରିଗଲା ପରେ ଏଠୁ ରୁମ୍ ଗଲୁ, 2ଟା 3ଟା ହେଇଗଲାଣି ସମୟ, ଖାଇବାକୁ ମେସ୍ରେ ଯାଇଛି।
ଖାଇବାକୁ ବାଢ଼ୁନାହାନ୍ତି କୌଣସି ହାଲତରେ। ଖାଇବାକୁ ବାଢ଼, ଖାଇବା ଗୋଟେ ବାଢ଼ୁନାହାନ୍ତି କାହିଁ? ତମେ ତାଙ୍କ ନାକଟା ଧରିଲ। ମୁଁ କହିଲି, କ'ଣ ନାକଟା ଧରିଲ? ମୁଁ ତ ରିଆକ୍ସନ୍ ସେ ଜାଗାରେ ରହିଛି କଥା। ଆରେ, ମୁଁ କହିଲି, ତା ନାକରେ ମୋ ରକେଟଟା ସେ ଛିଣ୍ଡିଗଲା, ଗୋଟେ କୋ ଆର୍ଟିଷ୍ଟ, ଆଉ ମୁଁ ସେଠି ମୋ ଧର୍ମ ଥିଲା ସେଠି ତାଙ୍କ ବ୍ଲଡ଼ଟାକୁ ଇଏ କରିବା ପାଇଁ।
ପ୍ରଥମେ ହଁ
ସେଟା କ'ଣ ମୁଁ ଭୁଲ କରିଛି? ନା, ଭୁଲ କରିନ। କାହିଁ ସେଟା ବନ୍ଦ ହେଇଥିଲା? କ'ଣ ଏଇଟା ଚାଲିଥିଲା, ଶୋ ଚାଲିଥିଲା, ମାନେ ତମେ ଧର ଆଉ କିଏ ତାଙ୍କ ଷ୍ଟାଫ୍ ନଥିଲେ? ମୁଁ କହିଲି, ଆରେ ଆରେ, ତମେ ଏତେ ଇଏ କେମିତି ସମ୍ଭବ? ମୁଁ କହିଲି, ବର୍ତ୍ତମାନ ତମେ ଏଇଠି ଅଛ, ଏଇଠି ଗୋଟେ ପିଲାଟେ ଯାଉଛି, ସେ ପଡ଼ିଗଲା, ତା ଗୋଡ଼ଟେ ଛିଣ୍ଡିଗଲା, ତମର କର୍ତ୍ତବ୍ୟ କ'ଣ ମୋତେ କହିଲା ନା, ମୋର କର୍ତ୍ତବ୍ୟ ମୁଁ ଯିବି, ତାକୁ ଉଠେଇବି, ତା ବ୍ଲଡ଼ଟା ପୋଛିଦେବି। ମୁଁ ବାସ୍, ମୁଁ ସେଇଠି ଆକ୍ଚୁଆଲି ସେଇ ଜିନିଷ କରୁଛି, ଆଉ କ'ଣ କରୁଛି? ନା, ମୋତେ ଭଲ ଲାଗିଲାନି, ଇଏ କଲା ସେ। ମୁଁ କହିଲି, ହଉ ଠିକ୍ ଅଛି, ତାକୁ ବୁଝେଇଦେଲି। ତାପରେ ଏବେ ବି ସେ ମନ ଭିତରେ ତାଙ୍କ ବେଳେବେଳେ ପଳେଇ ଆସେ, ତ ବୁଝେଇ ଦିଏ, ଆଉ କ'ଣ କରିବା।
ଆପଣଙ୍କର ଆଉ ଗୋଟେ ସଫଳ ଯାତ୍ରା ହେଉଛି ମୁଁ ବାଲେଶ୍ୱରର ବୋହୂ ବର୍ଷା, ତାର ଗୋଟେ ସଂଳାପ।
ବିଶ୍ୱାସ କାହାକୁ କରି ବିଶ୍ୱାସ? ଗୋଟେ ବିଶ୍ୱାସ ତ ଭାଇକୁ ନା ଗୋଟେ ଦୋଚାରୀ ସ୍ତ୍ରୀକୁ? ଭାଙ୍ଗିଗଲା ବିଶ୍ୱାସର ବାଲିବନ୍ଧଟା ଆଜି ମୋର ଉଜାଣି ଢେଉରେ ଭାଙ୍ଗିଗଲା। ଆର ଗୋଟେ ମାୟା ହରିଣୀ ପଛରେ ଗୋଡ଼େଇ ଗୋଡ଼େଇ ଏ ସୂର୍ଯ୍ୟଟା ଆଜି ହାଲିଆ ହେଇଯାଇଛି। ସମ୍ପର୍କ, କୋଉ ସମ୍ପର୍କ କଥା କହୁଛ ତମେ? କହିପାରିବୁନି ସେ? ମୁଁ ବି ସେ ସମ୍ପର୍କ କଥା କହୁଛି। ତୁ ମୋତେ କହିପାରିବୁ, ତୁ ତ ଭାଉଜକୁ ବାହା ହେଇସାରିଲା ପରେ ତୋର ମୋର ସମ୍ପର୍କ କ'ଣ? ତମେ କହିପାରିବ ମାୟା, ତମେ ମୋ ସାନ ଭାଇକି ବାହା ହେଇସାରିଲା ପରେ ତମ ମୋର ସମ୍ପର୍କ କ'ଣ ହେବ? ତୁ କହିପାରିବୁନି ସେ? କହିପାରିବୁ ତୁ ତୋ ଭାଉଜକୁ ବାହା ହେଇସାରିଲା ପରେ ମୋ ମୁନା ସହିତ ତୋର ସମ୍ପର୍କ କ'ଣ ହେବ? ବାସ୍ ମାୟା, ବେଶ୍ୟା ମାନ ପାଇଁ ସବୁ ରାତି ବାସର ରାତି ହେଇଥାଏ, ହେଲେ ତମେ ଏମିତି ଗୋଟିଏ ବେଶ୍ୟା ଯାହା ପାଇଁ ଗୋଟାଏ ରାତିରେ ଶହ ଶହ ବାସର ସେଜ ପରାଯାଏ। ଆଉ ମନେ ରଖିଥିବ ମାୟା, ଯେତେବେଳେ ତମ ଦେହରୁ ତମ ଯୌବନଟା ଖସିଯିବ ଆଉ ଯେତେବେଳେ ମରିଯିବ, ସେ ତ ମ୍ୟୁନିସିପାଲିଟିର ମେହନ୍ତର ମାନେ ଘୋଷାଡ଼ି ଘୋଷାଡ଼ି ନେଇ ଶବଦାହ ଚୁଲାରେ ପୋଡ଼ି ପାଉଁଶ କରିଦେବେ, ପାଉଁଶ।
ବିଜୟ ଭାଇ ଆମ ସହିତ କଥା ହେଲେ, ଆପଣଙ୍କର ସମୟ ବି ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମନ ଖୋଲିକି ଆମ ସହିତ କଥା ହେଲେ, ଦର୍ଶକଙ୍କ ସହିତ କଥା ହେଲେ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ସୁମା ରିଅଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଏଇଟା ହେଉଛି ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you. News ପରିବାରକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ପ୍ରିୟ ଅଭିନେତା ବିଜୟ ଭାଇ। ଆପଣ ତାଙ୍କ ସହିତ କଥା ହେଲେ, ସେ ବି ତାଙ୍କର ମନ କଥା ଖୋଲିକି କହିଲେ। ଆଜି ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।